ମୃତ୍ୟୁ। ରାଜ୍ୟରେ ଆଜି 4852 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2765, ଲୋକାଲ କଣ୍ଟାକ୍ଟରୁ 2087 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଜି କରୋନା ନେଇଛି ସର୍ବାଧିକ 47 ଜଣଙ୍କ ଜୀବନ। ୟୁଜି ଓ ପିଜି ପିଲାଙ୍କ ପରୀକ୍ଷା ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର ଭିସିଙ୍କ ସହିତ ଆଲୋଚନା କରିବେ ଉଚ୍ଚଶିକ୍ଷାମନ୍ତ୍ରୀ। ୟୁଜି ଓ ପିଜି ପିଲାଙ୍କର ପରୀକ୍ଷା ଅନଲାଇନ୍ କି ଅଫଲାଇନ୍ରେ ହେବ, ସେ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ଆଜି ବିଭିନ୍ନ ମନ୍ତ୍ରାଳୟର କାର୍ଯ୍ୟ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସମୀକ୍ଷା ସହିତ କେନ୍ଦ୍ରମନ୍ତ୍ରୀଙ୍କ ସହିତ କରିବେ ଆଲୋଚନା। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳବଦଳ ନେଇ ଚର୍ଚ୍ଚା। ଆଜି ଜି7 ଶିଖର ସମ୍ମିଳନୀକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ନିମନ୍ତ୍ରଣରେ ଭର୍ଚୁଆଲ ସମ୍ମିଳନୀରେ ସାମିଲ ହେବେ ମୋଦି। ମହାମାରୀ କରୋନା ପ୍ରସଙ୍ଗରେ ଆଲୋଚନା ନେଇ ସମ୍ଭାବନା। ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ଭୀଷଣ ବର୍ଷା ନେଇ 6 ଜିଲ୍ଲାକୁ ରେଡ୍, ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାରେ ଅରେଞ୍ଜ, ବାକି 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ଜିଏସ୍ଟି କାଉନସିଲ୍ ବୈଠକ। ବୈଠକରେ ଅଧ୍ୟକ୍ଷତା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦିନ 11ଟାରେ ବୈଠକ ନେଇ ସୂଚନା।